ଅକ୍ଷାନ୍ତ, ଅକ୍ଷାନ୍ତ ମହାପାତ୍ର ମୋ ବନ୍ଧୁ।
କଣ କହିଲୁ ବନ୍ଧୁ? ମନ୍ଦିର ପାହାଚ ଉପରେ ବନ୍ଧୁର କାନ୍ଧରେ ମୁଣ୍ଡ ରଖି କାହାଣୀ ଶୁଣାଯାଏନି। ମୋ ସହିତ ଯୁକ୍ତି କରି ଏଇଥିପାଇଁ ଆସିଥିଲୁ? ଏଇ, କହ ସେ କିଏ?
ସେ ମୋ ପ୍ରେମିକ, ମୁଁ ତାକୁ ଭଲ ପାଏ। ଆଉ ଆମେ ଦୁହେଁ ପରସ୍ପରକୁ
ଚୁପ୍, ଏକଦମ ଚୁପ୍। ଆଉ ପଦେ କହିଲେ ତୋ ଜୀବନଟା କାଟି ନେଇ ବୁଲା କୁକୁରକୁ ଦେଇଦେବି।
କାହିଁକି, କାହିଁକି ବୁଲା କୁକୁରକୁ ଦେଇଦେବୁ? କି ଭୁଲ କରିଛି ମୁଁ? କି ପାପ କରିଛି ମୁଁ?
ସବୁଠୁ ବଡ ପାପ କରିଛୁ ତୁ। ଏମିତି ଭୁଲ କରିଛୁ ଯେ ଯୋଉ ଭୁଲର କ୍ଷମା ନାହିଁ।
କଣ ତୋ କଥା?
ମୋ ଅଭିଜ୍ଞତାର ଅନୁତାପରେ।
କଣ କରିଛି ମୁଁ?
ପ୍ରେମ, ପ୍ରେମ କରୁଛୁ ତୁ। ତୁ ଜାଣିଲୁ ଲୋ ଭଉଣୀ, ପ୍ରେମ, ଭଲ ପାଇବା ଏସବୁ ନାଟକ ଉପନ୍ୟାସରେ ଯେମିତି ଲାଗେ, ବାସ୍ତବରେ ଠିକ ସେମିତି ନୁହେଁ ଲୋ।
ମୁଁ ତୋ ପରି ଗୋଟେ ନଳିଆ ବସ୍ତ୍ର ଗରିବ ଛୋଟ ଘରେ ଝିଅକୁ ଭଲ ପାଇନି ଯେ ସେ ମତେ ଛାଡ଼ିଦବ, ମତେ ଧୋକା ଦବ, ଆଉ ତା ପାଇଁ ମୁଁ ଦିନ ରାତି ବଂଶୀରେ ବିରହ ରାଗିଣୀ ବଜେ।
ଦେଖି, ସେ ତ ବଡ ଭାଇ।
ବଡ ଭାଇ? ବଡ ଭାଇ ଯଦି ସାନ ଭଉଣୀକୁ ସମ୍ମାନ ଦେବା ଜାଣିନି, ସାନ ଭଉଣୀର ମାନ ସମ୍ମାନକୁ ଭ୍ରୂକ୍ଷେପ ନ କରି ପବ୍ଲିକ ପ୍ଲେସରୁ ଘୋଷାଡ଼ି ଘୋଷାଡ଼ି ଆଣି ମାଡ଼ ମାରିପାରେ, ତାକୁ ଭାଇ ନୁହଁ, ପାଗଳ କୁହାଯାଏ, ପାଗଳ। ଆଉ ଗୋଟେ ପାଗଳକୁ ଭାଇର ମର୍ଯ୍ୟାଦା ଦବା ଅନ୍ତତଃ ମୋ ଦ୍ୱାରା ସମ୍ଭବ ନୁହଁ।
କଣ କହିଲୁ? ଏଇ, କଣ କହିଲୁ, ସେ ପାଗଳ? ଆରେ ଏଇ, ତତେ ଏଡ଼ିକୁରୁ ଏଡ଼ିକି କରିଛି କିଏ? ତତେ ପାଠ ସାଠ ପଢେଇ ମଣିଷ କରିଛି କିଏ? ତୋ ସୁଖ ଦୁଃଖରେ ତୋ ପାଖରେ ଛିଡା ହେଇଛି କିଏ? ବଡ ଭାଇ ହେଇ ବାପ ପରି ତୋ ପାଖରେ ଛିଡା ହେଇଛି କିଏ?
ସେଇଟା ତା କର୍ତ୍ତବ୍ୟ ଥିଲା।
ତାପରି ତୋର କଣ କିଛି କର୍ତ୍ତବ୍ୟ ନାହିଁ?
ନା, ନାହିଁ।
ଏଇ, ବଡ ଭାଇର କଥା ମାନିବା ତୋର କଣ କର୍ତ୍ତବ୍ୟ ନୁହେଁ?
ଠିକ ଅଛି, ମୁଁ ତମ ମାନଙ୍କ କଥା ମାନି ନେବି, ହେଲେ ତମେ ଦି ଜଣ କଣ ମତେ ଗୋଟେ ରଜା ଘରେ ବାହା ଦେଇ ପାରିବ? ଆରେ ରଜା ଘର ଛାଡ଼, ଅକ୍ଷୟ ପରି ପୁଅଟେ ମୋ ପାଇଁ ଯୋଗାଡ଼ କରିଦେଇ ପାରିବ? ପାରିବନି ନା? ସୋ ମୁଁ ଅକ୍ଷାଂଶକୁ ବାହା ହେବି।
ଅସମ୍ଭବ।
କାହିଁକି ଅସମ୍ଭବ?
ସେ କଥା ମୁଁ କହିପାରିବିନି।
ମୁଁ କହୁଛି ଶୁଣ। ଏଇ, ରାଜା ମନା କରୁଛି ମାନେ ତୋର ସେଠି ବାହାଘର ହେଇପାରିବନି।
ହଁ, ତୁ ତ କହିବୁ ନା। ଆରେ ତୁ କଣ ଜାଣିଛୁ ଭଲ ପାଇବା କଣ, ସମ୍ପର୍କ କଣ? ସେତିକି ଯଦି ଜାଣିଥାନ୍ତୁ, ତାହେଲେ 25 ବର୍ଷ ତୁ ତୋ ସ୍ୱାମୀ ଠାରୁ ଅଲଗା ରହିଥାନ୍ତୁ। ଯେ ନିଜ ସ୍ୱାମୀ ରହିପାରିଲାନି, ତା ପାଇଁ ମୁଁ ମୋ ଭଲ ପାଇବାକୁ ଭୁଲି ପାରିବିନି।
ପାରିବୁନି, ଅଳ୍ପ ପାରିବୁ। ମୁଁ ସେ ଟୋକା ସହିତ ତୋ ବାହାଘର କରିଦେବିନି।
ଆଚ୍ଛା।
ଦରକାର ପଡ଼ିଲେ ତୋ ଗୋଡ଼ ହାତ ବାନ୍ଧି ଘରେ ଫୋପାଡ଼ି ଦେବି, ଆଉ ଆବଶ୍ୟକ ପଡ଼ିଲେ ଏଠି ତୋ ତଣ୍ଟି ଚିପି ଶେଷ କରିଦେବି।
ଏଇ!
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତା ମୂଲ ତ ନାହିଁ।
ସେଇଠି ଠିଆ ହ। ଦେଖ, ଭଲରେ କହୁଛି, ଭଲରେ କହୁଛି, ମୋ ଦେହରେ ଆଉ ଥରୁଟେ ବି ହାତ ଦେବାକୁ ଚେଷ୍ଟା ବି କରିବୁନି। ମୁଁ ଠିକ ଜାଣିଛି ତମେ ଦି ଜଣ ମୋ ସୁଖ ସହି ପାରୁନ। ଜଣେ ସ୍ୱାମୀ ଛାଡ଼ିଛି, ଆଉ ଜଣେ ପ୍ରେମିକା ଛାଡ଼ିଛି, ଆଉ ମତେ ବି ତମଙ୍କ ଗ୍ରୁପରେ ସାମିଲ କରିବାକୁ ଚାହୁଁଛ। ହେଲେ ମନେ ରଖ, ତମ ଦି ଜଣଙ୍କୁ ସେ ସୁଯୋଗ ମୁଁ କେବେ ବି ଦେବିନି। ମୁଁ ଏବେ ଅକ୍ଷୟଙ୍କୁ ଫୋନ କରିବି, ସେ ଆସି ମତେ ନେଇଯିବେ। ତାମସା ଚଲେଇଛ ନାଇଁ? ହ୍ୟାଲୋ ଅକ୍ଷୟ, ତୁମେ କୋଉଠି?
ଏ ବିଲକୁଲ ତମ ସାମ୍ନା।
ସାମ୍ନା? ଅକ୍ଷୟ, ମତେ ଏଠୁ ନେଇ ଚାଲ। ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଚାଲ, ଆମେ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବା।
ରାଖୀ, ମତେ ଭାଇରୁ ଭିନ୍ନ ଏକ କଂସ ହେବା ପାଇଁ ବାଧ୍ୟ କରନା। ସେଦିନ ସିନା କଂସ ନିଜ ଭଉଣୀର ସନ୍ତାନମାନଙ୍କୁ ହତ୍ୟା କରିଥିଲା, ହେଲେ ଆଜି ମୁଁ ବାଧ୍ୟ ହେଇ ମୋ ଭଉଣୀକି ହତ୍ୟା କରିବି। ଇ ଭଉଣୀ, ତୁ ଯାହାକୁ ଭଲ।
ମଣିଷ ବୋଲି ଭାବୁଛୁ, ସେଇଟା ଭଲ ମଣିଷ ନୁହଁ ଲୋ, ସେଇଟା ଗୋଟେ
ଦେଖ ତ।
ମଦ୍ୟପ, ମଦ ପିଏ, ଡ୍ରଙ୍କର। ଆରେ, ମଦ କିଏ ନ ପିଏ? ତାପରେ ଠିକ ଅଛି, ମୁଁ ନିଜ ମୁହଁରେ ସ୍ୱୀକାର କରୁଛି ଯେ ଫ୍ରେଣ୍ଡ ସର୍କଲରେ କେତେବେଳେ କେମିତି ଖୁସି ମଜାକରେ ଟିକେ ଟିକେ ଡ୍ରିଙ୍କସ୍ ହେଇଯାଏ। ତା ମାନେ ନୁହେଁ ଯେ
ହେଇଗଲା ସେଇଠୁ। ଆରେ ବାବା, ମଦ ସେଇମାନେ ପିଅନ୍ତି ଯୋଉମାନଙ୍କ ପକେଟରେ ଟଙ୍କା ଥାଏ।
ଏ ଜାନି।
ତା ଛଡ଼ା ମଦ ପିଇବା ହେଇଗଲେ ଷ୍ଟାଇଲ, ଏ ବଡ଼ ଲୋକମାନଙ୍କର ଫ୍ୟାସନ।
ଏଇ, ତତେ କିଏ ଔଷଧ କରିଛି ନା କଣ?
ରାଖୀ, ଇଏ ନିଶ୍ଚୟ ତ ମା।
ହଁ, ମା।
ଆଚ୍ଛା, ପ୍ରଣାମ ମା। ଆପଣ ଦେଖିବେ ମା, ଆପଣଙ୍କ ଝିଅ ଏଠି ଯେତେ ସୁନ୍ଦର ଦେଖାଯାଉଛି, ମୋ ଘରକୁ ଗଲା ପରେ ଆହୁରି କେତେ ସୁନ୍ଦର ଦେଖାଯିବ। Believe me, Johnny. ଆରେ, ଗୋଟେ ସପ୍ତାହ ଭିତରେ ତମ ରଙ୍ଗ ବଦଳିଯିବ। ଆପଣ ଦେଖିବେ, ଆପଣଙ୍କ ଭାଷାରେ ଏ ମଦ୍ୟପ ସ୍ୱାମୀ ଆପଣ ଭଉଣୀ କେତେ ଖୁସିରେ ରହୁଛି।
ଜାଣିଛି, ଜାଣିଛି, ସେ କେତେ ଖୁସିରେ ରହିବ। ଏ ଭଉଣୀ, ଆଉ ଗୋଟେ କଥା ଶୁଣିଲେ ତ ପ୍ରେମ ନିଶା ଛାଡ଼ିଯିବ ଲୋ। ତ ଏ ପ୍ରେମିକ ଅକ୍ଷାଂଶ ଖାଲି ମଦ ପିଏନି, ସେଇଟା ବି।
ବହୁତ ହେଇଗଲା, ବହୁତ ହେଇଗଲା କହୁଛି। ମୁଁ ଭଲ ପାଉଥିବା ମଣିଷ ବିଷୟରେ ଆଉ ପଦେ ବି ଶୁଣିବାକୁ ଚାହୁଁନି। ଆଉ ପଦେ କହିଲେ ମୁଁ ଆତ୍ମହତ୍ୟା କରିଦେବି।
ଚାଲ ଅକ୍ଷାଂଶ। ଏ ଝିଅ, ଏଇ। ଆରେ ତୁ ବାହା ହେଇନୁ, କୁଆଁରୀ ଝିଅଟା। ଏମିତି ଜଣେ ପୁରୁଷ ସହିତ ଘର ଛାଡ଼ି ଚାଲିଗଲେ ଲୋକମାନେ ଆମକୁ କଣ କହିବେ? ତା ଝିଅ, ଆଜି ନହେଲେ କାଲି ଯେତେବେଳେ ଲୋକମାନେ ସତ କଥା ଜାଣିବେ, ଆମେ ମୁଣ୍ଡ ଟେକି ବାଟ ଚାଲିପାରିବୁ ତ?
ସ୍ୱାମୀ ନଥାଇ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧୁଥିବା ମାର ଝିଅ ହେଇ ମୁଁ ତ ପୁଣି ଶୁଣୁଥିଲି। ଯେମିତି ମୁଁ ସହିଛି, ସେମିତି ତୁ ବି ସହିବା ଶିଖ। ଚାଲ ଅକ୍ଷାଂଶ।
ରାଖୀ, ଆଜି ମା କଥା ମୋ କଥା ନ ମାନି ଆମ ମୁହଁରେ ଗୋଇଠା ମାରି ଏଘରୁ ଚାଲିଯିବାକୁ ଚାହୁଁଛୁ ଯଦି ଯା। ଭାଇ ହିସାବରେ ମୁଁ ତତେ ଆଶୀର୍ବାଦ କରୁଛି, ତୁ ଯୋଉଠି ଥା ଭଲରେ ଥା, ଖୁସିରେ ଥା। ଆଉ ଜୀବନରେ କେବେ କୋଉଠି ଯଦି ତୋ ସହିତ ଦେଖା ହୁଏ, ତାହେଲେ ମୁଁ ପଚାରିବି, ରାଖୀ ଆଲୋ, ତୁ କେମିତି ଅଛୁ? ଆଉ ତୁ ମତେ କହିବୁ,
ଖୁବ ଭଲରେ ଅଛି, ସୁଖରେ ଅଛି, ରାଣୀ ପରିକା ଅଛି। ବୟସର ଦୋଷ ହଉ କି ପ୍ରେମ କରିବାର ନିଶା ହଉ, ହେ ମାର ମୁହଁକୁ ଚାହିଁଲୁନି। ଗୋଟେ ନାରୀ ହିସାବରେ ଏ ସଂସାରର ନିୟମ ଅନୁସାରେ ତୁ ଯୋଉ ପୁଅକୁ ତୋ ଜୀବନ ସାଥୀ ରୂପେ ବାଛିଛୁ, ମୁଁ ଠିକ ଜାଣିଛି ଲୋ। ତୁ କାନ୍ଦି ପାରିବୁନି ସିନା, ହେଲେ ତୋ ଆଖିରୁ ରକ୍ତ ଝରିବ। ଆଉ ସେତେବେଳେ ମୁଁ ଯିବି, ମୁଁ ତତେ ନିଶ୍ଚୟ ପଚାରିବି, ଏ ଝିଅ, ତୋ ବର କେମିତିକା?
ଆଉ ମୁଁ କହିବି, ରଜ ପୁଅ ପରି ବର, ପକ୍ଷୀରାଜ ଘୋଡ଼ାରେ ମତେ ବ୍ରହ୍ମାଣ୍ଡ ବୁଲଉଛନ୍ତି, ସୁନାର ପାହାଡ଼ ଦେଖାଉଛନ୍ତି, ମୋତିର ଅଗଣାରେ ଶୋଇ ରଜା ରାଣୀ କାହାଣୀ ଶୁଣଉଛନ୍ତି।
ଈଶ୍ୱର ତୋର ମଙ୍ଗଳ କରନ୍ତୁ। ରାଖୀ, ରାଖୀ, ମୋ କଥା ଥରେ ଶୁଣ ରାଖୀ, ପ୍ଲିଜ, ମୋ କଥା ଥରେ ଶୁଣ ରାଖୀ।
ଯାଉ ଯାଉ ସେ।
କହିଗଲା? ତତେ ତ ଯାହା କହିଲା କହିଲା, ମୁଁ ତା ମା, ମତେ କଣ କହିଗଲା ଶୁଣିପାରିଲୁ ତ? ମୁଁ କୁଆଡେ ମୋ ସ୍ୱାମୀର ହେଇପାରିଲିନି, ମୋ ସ୍ୱାମୀକୁ ମୁଁ ନିଜର କରିପାରିଲିନି। ପିଲା ଜନ୍ମ କଲି, ବାପା ବଦଳରେ ବାପା, ମା ବଦଳରେ ମାଟି ହେଇଥିଲି କଣ ଏଇଆ ଶୁଣିବା ପାଇଁ?
ଇ ମା, ତୁ ମନ ଦୁଃଖ କରନା ଲୋ। ତୁ ମନ ଦୁଃଖ କଲେ ତୋ ଆଖିରୁ ଲୁହ ଝରିବ, ଆଉ ତୋ ଆଖିରୁ ଯେତେ ଯେତେ ଟୋପା ଲୁହ ଝରିବ, ଆମ ରାକ୍ଷୀ ଜୀବନରେ ସେତେ ଗୋଟିଏ।